ତୋ ହସ ଲାଗେ ଗୋଲାପଠୁ ଗୋଲାପି।
ଷ୍ଟାଫ ଅଛନ୍ତି, ମଜା ଲାଗୁଛି। ସମସ୍ତେ ଖୁସିରେ କହି ହିପ୍ ହିପ୍।
ସେ ବର ପତରକୁ ସଜେଇ ମୁକୁଟ, ସେ ବର ପତରକୁ ସଜେଇ ମୁକୁଟ।
Hip hip.
ଟିକେ ସୁଖ ମତେ ଯଦି ଦବୁ ତୁ ଭିକ।
ଯାଦବ, ଜୟ ଜଗନ୍ନାଥ। ଆସ, welcome, welcome, ଆମ ଏରିଆକୁ welcome. ଟୁଙ୍ଗୁରୁ, ଜୟ ଜଗନ୍ନାଥ। ବିଶ୍ୱନାଥ ରେଡି? ହେୟାର ବ୍ରେକ୍ ଆମର ତ ସବୁ ସୁରାଟ, ଆଉ କଣ ରିଲ୍ସ କରିବ ବାପ। ଆଚ୍ଛା, ହଉ, ଠିକ ଅଛି। ଏଇ ପରିବେଶରେ ଆଜି ଚାଲିଛି ବଣଭୋଜି ଆମ ଗାଁ। ରାହୁଲ, ହଁ, ବଢିଆ ବଢିଆ, ଜୟ ଜଗନ୍ନାଥ। ଯଶୁଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ନାଇଁ, ବର୍ଷା ହେଲା, ଜାଗା ପରିବର୍ତ୍ତନ ହେଇଗଲା ବା। ଚିଣ୍ଟୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଚମ୍ପୁ ଆଉ ବଣ୍ଟି।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା।
ସାରଙ୍କର ଏ ବାସ୍ କୋରିଓଗ୍ରାଫରଙ୍କର ଢଙ୍ଗ ଦେଖ, ଚଷମା ଫସମା ପକେଇ ରେଡି। ଜୟ ଜଗନ୍ନାଥ। କାଳିଆଇ, ଆମ ଗଞ୍ଜାମର ଯୋଉ ଯାତ୍ରା ହଉଛି ଦଣ୍ଡଯାତ୍ରା, ସେଇ ବ୍ୟାନରରେ ଆଜି ଆମେ ବସିକି ଖାଇବା। ଏଇ ଜାଗାରେ ଆମେ ସବୁ ଆଜି ଫଳମୂଳ କାଟିବେ ନା। କୋଉ ଗାଁର? ଶ୍ରୀ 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 ବିଘ୍ନରାଜ ଯୁବ ନାଟ୍ୟ ସଂସଦ, ପାଣିଗ୍ରାହୀ ପେଣ୍ଠ, ବ୍ରଜରାଜନଗର, ବ୍ରହ୍ମପୁର।
ସେମାନେ ସବୁ କୋଉ ଭଳି ଚାହିଁଛନ୍ତି, ତମେ ତା ଉପରେ ବସିବା ଚିନ୍ତା କରୁଛ।
ଆଲୋ ମୋର କଣ୍ଢେଇ, ଏଠି କଣ୍ଢେଇ ନାଚ ହବ ଆଜି।
ଆଲୋ ମୋର କଣ୍ଢେଇଟା ଭଲ ବହିଟା ଦଣ୍ଡରେ ବହୁତ ଏଠି ବି ହେଇଥିଲା।
ଡି କ୍ରିଷ୍ଣା ରକଷ୍ଟାର, ନରେନ୍ଦ୍ରପୁର ମାଷ୍ଟର। ଆମ ପାଲ ସ୍ଥାନ ପରିବର୍ତ୍ତନ କରାଗଲା। ଯଶୁ ଭାଇ, ସେପଟ ନେଇଯିବା, ସେ ଜାଗାରେ ବସିକି କାଟିବା ପାଇଁ ସୁବିଧା ହବ। ଏପଟେ ଆମର ଗୋଟେ ଭିଡ଼ିଓ କଲ୍ କରୁଛି, କହୁଛି ଅଙ୍କଲ ମୁଁ ଖାଇବି। ଆମ ଜଗା କାଟୁଛି ଆଳୁ, ଆଳୁ ଚାଞ୍ଚିବା ଦାୟିତ୍ୱ ଜଗାର। ରାହୁଲ ଏମିତି ପୁରା ତୀବ୍ର ଗତିରେ କାଟୁଛନ୍ତି ପିଆଜ, ଗୋଟେ ପ୍ରଫେସନାଲ ପିଆଜ କଟାଳି ଯେମିତି ନା ଯଶୁଆ ଭାଇ, ପୁରା ପିଆଜ କାଟିବାରେ ଟୋକା ଧୁରନ୍ଧର। ମାନେ ପିଆଜ କାଟିବା ପାଇଁ ଆମର ଡକା ହେଇଛି ରାହୁଲକୁ। ପଞ୍ଚୁ ଭାଇ, ପଞ୍ଚୁ ଭାଇ ଆମର ଶିଆଳିଆରୁ, ସୁଦୂର ଶିଆଳିଆରୁ ଆସିଛନ୍ତି, 4-5 କିଲୋମିଟର ଦୂରରୁ ଆମକୁ ଟିକେ ରୋଷେଇରେ ହେଲ୍ପ କରିବା ପାଇଁ। ଆରଏଲ ଚାଉଳ, ଏପଟେ ଭାତ, ସେପଟେ ଡାଲ ଫ୍ରାଏ। ଠିକ ଅଛି। ତାପରେ
ଦେଖିଲ।
ଭାତକୁ ଛାଣୁଛନ୍ତି ନା ଭାତକୁ? ତ ଆଜି ଫାଇନାଲି ଚଟୁ ଧରିଲେ ବର୍ତ୍ତମାନ ପୂର୍ଣ୍ଣ ଭାଇ, ଆମର ପୂର୍ଣ୍ଣ ଭାଇ। ଆଳୁ କଣ ଲମ୍ବା ଲମ୍ବା ଏମିତି କାଟିଛ?
ଲମ୍ବା ସାବିଳିଆ ଟାଇପ୍ରେ ସବୁ କରୁଛନ୍ତି। ଏଇ ଆଇଟମଟା କରୁଛନ୍ତି।
ଏପଟେ ପାଣି ଗରମ ହେଇଛି କଣ ପାଇଁ ଭାଇ?
ଭାଇ, ପାଣି ଗରମ ହେଲେ, ଗରମ ପାଣି ହେଲେ ଟେଷ୍ଟ ଲାଗେ।
ଆଚ୍ଛା, ହଉ, ଠିକ ଅଛି। ଫାଇନାଲି ଚିକେନ ଆରମ୍ଭ ହେଲା। ଦେଶୀ ଚିକେନ ଆମର ଆସିଥିଲା ମା ଦକ୍ଷିଣକାଳୀ ଢାବା। ପୂର୍ଣ୍ଣ ଭାଇ, ତମ ଶ୍ୱଶୁରଙ୍କ ଗାଁ। ବଣ୍ଟି, ଗଞ୍ଜାମ ଷ୍ଟାଇଲର ରୋଷେଇ ହଉଛି, ଗଞ୍ଜାମ ଷ୍ଟାଇଲର। ଆଉ ଆଜି ଗଞ୍ଜାମ ରୋଷେଇଆ ମଧ୍ୟ କରୁଛନ୍ତି ଆମ ଏରିଆର ଜଣେ ଫେମସ ରୋଷେଇଆ ପଞ୍ଚୁ ଭାଇ। ଏ ଛୋଟା ପ୍ୟାକେଟ ବଡ଼ା ଧମାକା। ଦେଖିବା ପାଇଁ ଭାବୁଛ କମ୍ ହେଇଛି, କିନ୍ତୁ ଏକ୍ସପିରିଏନ୍ସ ବହୁତ। ତମେ ଆମର ବାହାଘର ରୋଷେଇ ମଧ୍ୟ ଆସିଥିଲ, ନିର୍ବନ୍ଧରେ ଆମର ସାନର ଶ୍ୱଶୁର ଘରକୁ ଯାଇଥିଲ, ଆଉ ଆମର ପ୍ରତିଟି ପ୍ରୋଗ୍ରାମରେ ତମେ ଆସୁଛ ନା କଣ? କିନ୍ତୁ ଦୁଃଖ ଲାଗିଲା ଆମ ଯୋଉ କୋଣାର୍କ ଗଣନାଟ୍ୟ ମେସ୍ରେ ଯୋଉ କଲୁ, ହଁ, କରିପାରିଲନି, ସେଇ ଦୁଃଖ ଆମର ଟିକେ ଅଫସୋସ ରହିଗଲା। ଆଉ ନା ସମସ୍ତେ ଚାହିଁଥିଲେ ତମକୁ ଟିକେ ଯିବା ପାଇଁ, କିନ୍ତୁ ତମେ ଯାଇପାରିଲନି, ଆମ ମନ ଦୁଃଖ ହେଇଗଲା।
ପ୍ରୋଗ୍ରାମ ବି କରିଛି, ବାହାଘର ପ୍ରୋଗ୍ରାମ କରିଛି, ଡିଜେ ପ୍ରୋଗ୍ରାମ କରୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ନା, ଆଜି କ'ଣ କ'ଣ ଆଇଟମ୍ କରୁଛ?
ଆଜି ଦେଶୀ ଚିକେନ କଷା ହେଇଛି, ଡାଲି ଫ୍ରାଏ ହେଇଛି ଆଉ ଭାତ ହେଇଛି ଗୋଟେ ଆରଏଲ ଚାଉଳରେ।
ଆଚ୍ଛା, ନା ଇଏ ଚିକେନରେ କ'ଣ ଝୋଳ ଫୋଳ ରହିବ ନା ନାଇଁ?
ଚିକେନ କଷା କରିବା ପାଇଁ।
ଚିକେନ କଷା ହବ?
ଡାଲି ଫ୍ରାଏ କରାହେଇଛି।
ଆଉ ଡାଲ ଫ୍ରାଏ ହେବ, ଚିକେନ କଷା। ଇଏ କ'ଣ କରାହଉଛି?
ଏଇଟା ପେଷ୍ଟଟା।
ପେଷ୍ଟ, ପିଆଜ ପେଷ୍ଟ। ପିଆଜ ପେଷ୍ଟ କ'ଣ ଘିଅ ସହିତ ମିଶଉଛ?
ନା।
ଆଉ?
ସୋରିଷ ତେଲଟା ଏଇଟା।
ସୋରିଷ ତେଲ।
ସୋରିଷ ତେଲ ସହିତ ଘିଅ ମିକ୍ସ, ସୂର୍ଯ୍ୟଚନ୍ଦ୍ର ଘିଅ ନା କ'ଣ?
ଡାଲି ଫ୍ରାଏରେ ଦିଆଯିବ।
ଡାଲ ଫ୍ରାଏ, ଡାଲ ଫ୍ରାଏରେ ଦିଆହବ ସୂର୍ଯ୍ୟଚନ୍ଦ୍ର ଘିଅ ସହିତ ପିଆଜ ପେଷ୍ଟ। ପଞ୍ଚୁ ଭାଇଙ୍କ ଟିକେ ନିଆରା ଢଙ୍ଗର ରୋଷେଇ ଆଉ ପୁରା ଦେଶୀ ତରିକାରେ ଆଉ ବ୍ରହ୍ମପୁର ଢଙ୍ଗ ରୋଷେଇ ନା କ'ଣ? ସାଉଥ ଇଣ୍ଡିଆନ ପ୍ୟାଟର୍ନ ରୋଷେଇ ଆଉ। ତମେ ପଞ୍ଚୁ ଭାଇ, ତମେ ରୋଷେଇ କାହାଠୁ ଶିଖିଲ?
ଆମ ଜ୍ୱାଇଁକୁ।
ଆଚ୍ଛା।
ଜ୍ୱାଇଁକୁ ଶିଖିଛେ ଆମେ ତିରୁପତିରେ, ତିରୁମଲା ଥିଲି।
ହଁ, ସଲାଡ ପାଇଁ ଦ୍ରୁତ ପ୍ରସ୍ତୁତି ପଥେ ତବ ନେଇକି ଆସିଲେ ପାଣି। ଦେଖନ୍ତୁ ଇନଷ୍ଟାଗ୍ରାମ ଏ ଟୋକା ଦି ଜଣ, ଚମ୍ପୁ ଆଉ ଆମର ହଁ ଟୁଙ୍ଗୁରୁ ଚାଲିଛି। ହଁ, ଭିଡ଼ିଓ କଲ? କ'ଣ ଭିଡ଼ିଓ କରୁଛ କହିଲ? କୋଉ ଗୀତ ଭିଡ଼ିଓ କରିଛ?
ମେଘରେ ମେଘ ବରସିଯା।
ମେଘରେ ମେଘ। ଏ ମେଘ ପାଗରେ ତମେ ମେଘ କଥା କହିଦେଲ ନା କ'ଣ? ମେଘରେ ମେଘ ବରସି ଯା। ଲୁଣ ଫୁଣ ଟେଷ୍ଟ କରିବା ପାଇଁ ମୋ କକା ଆସିଛନ୍ତି, କୋଳିଦାସପୁର ଦଣ୍ଡ ପାର୍ଟିର ମ୍ୟାନେଜର ପ୍ରଦୀପ ଦାଦା। ହଁ, କୋଳିଦାସପୁର ପଶ୍ଚିମ ପୁଞ୍ଜାର।
ଲୁଣ ପଡ଼ିବ।
ଲୁଣ ପଡ଼ିବ। ଭାତ, ଡାଲ ଫ୍ରାଏ, ସାଲାଡ, ଚିକେନ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଷ୍ଟାର ଆର୍ଟିଷ୍ଟ ଆସିଲେ ଶ୍ରୀଧର ଭାଇ, ଆମ ପୂଜାଙ୍କ ଭାଇ ରାଜା ନେଇକି ଆସିଲେ। ତମକୁ ଏତେ ଶୀତ, ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଆସିଛ?
No jacket, this is the T-shirt.
T shirt.
Styles T-shirt.
ଆମ ଗାଁ କାଳିଆ ସାର୍, ଶ୍ରୀଧର ଭାଇ, ମୁଁ ତିନି ଜଣ ଅଛୁ। ଆଜି ରୋଷେଇରେ ମୋତେ ବହୁତ ହେଲ୍ପ କରିଥିଲେ ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଜଣେ ପ୍ରସିଦ୍ଧ ରୋଷେଇଆ ପଞ୍ଚୁ ଭାଇ। ଆଉ ସେ ଜଣେ କଳାକାର ମଧ୍ୟ। ଆମ ଗଞ୍ଜାମ ଦଣ୍ଡଯାତ୍ରାରେ ସେ ଯାଆନ୍ତି। ଆମର ଦିନରେ ଯେଉଁ ଧୂଳି ଦଣ୍ଡ ହୁଏ, ଧୂଳି ଦଣ୍ଡରେ ମନୋରଞ୍ଜନ କରିବା ପାଇଁ ସେ ଯାଆନ୍ତି। ମନୋରଞ୍ଜନର ଗୋଟେ ମାଧ୍ୟମ ସାଜନ୍ତି ପଞ୍ଚୁ ଭାଇ। ବୋଇରାଣୀ ଧୋବା ପୁଞ୍ଜା ନା, ବୋଇରାଣୀ ଧୋବା ପୁଞ୍ଜାରେ ଯାଆନ୍ତି ଆମର ପଞ୍ଚୁ ଭାଇ। ଯାଉ, ଆଜି ଧନ୍ୟବାଦ ତମକୁ, ଆମକୁ ହେଲ୍ପ କଲ। ଠିକ ଅଛି, ପୁଣି ଥରେ ଯେବେ ପ୍ରୋଗ୍ରାମ ହବ ନିହାତି ପଞ୍ଚୁ ଭାଇ ଆସିବେ। ଆଉ ତମକୁ ଅପେକ୍ଷା କରିଛନ୍ତି ଓମ କୁମାର। ଜୟ ଜଗନ୍ନାଥ। ନାଇଁ, ଆଜି ତମେ ଆମର ସ୍ପେଶାଲ ଗେଷ୍ଟ। ନାଇଁ, ଆମ ଭାଇ ଆଜି ଆମ ପାଇଁ ସ୍ପେଶାଲ ଗେଷ୍ଟ। ସିରିୟସଲି, ସମସ୍ତେ ଅପେକ୍ଷା କରୁଛନ୍ତି। ଏବଂ ଆମର ଗାଁର ଜଣେ ଭାଇ ଯାତ୍ରା ପ୍ରେମୀ, ଗତକାଲି ଯାଇଥିଲେ ମଧ୍ୟ, ପୂର୍ଣ୍ଣ ଭାଇ। ହଁ, ସେ ପୁରା ବହୁତ ତାରିଫ କରୁଛନ୍ତି ଭାଇ ସମସ୍ତେ। ଏ ମୋର ଦାଦା ଜଣେ, ହଁ, ପ୍ରଦୀପ ଦାଦା। ସମସ୍ତେ ୱେଟ୍ କରୁଛନ୍ତି ଭାଇ। ହଁ, ଛତିଶଗଡ଼ ଟୋକାକୁ ଆମେ ଅପେକ୍ଷା କରୁଥିଲୁ, କାରଣ ମନେ ପଡୁଛି ସିଦ୍ଧର ଭାଇ, କାଳିଆ ସାର୍, ତମେ ମୁଁ ଯାଇଥିଲି ଓମ କୁମାରଙ୍କ ଘରକୁ। ଏଇ ପରିବେଶ ଭିତରେ, ପ୍ରାକୃତିକ ବାତାବରଣ ଭିତରେ ଓମ କୁମାର ଆମକୁ ରିସିଭ କରିବା ପାଇଁ ଆସିଥିଲେ। ଏକ୍ଜାକ୍ଟଲି ଆମେ ତିନି ଜଣ ଠିଆ ହେଇଥିଲୁ। ତିନି ଜଣ ନାଇଁ, ସେ ଜଣେ ପଳେଇ ଯାଇଛନ୍ତି, କାଳିଆ ସାର୍ ଭିତରେ ଅଛନ୍ତି, ଆମେ ଦି ଜଣ ଅପେକ୍ଷା କରୁଛୁ। ଠିକ ଅଛି, ଚାଲ ଯିବା। ହଁ, ଠିକ ଅଛି, ସମସ୍ତେ ବର୍ତ୍ତମାନ ବସିଲେ ଆଜି ବଣଭୋଜି ପାଇଁ। ବସନ୍ତୁ। ଚିଣ୍ଟୁ, ରାହୁଲ, ଆମର ଯଶୁଆ ଭାଇ, କାଳିଆ ସାର୍, ଟୁଲୁ ଭାଇ, ଚିଣ୍ଟୁ, ପ୍ରଭାତ ଭାଇ ନାହିଁ ବୋଲି କହୁଛନ୍ତି। ଦଧିବାମନ ସ୍ୱାମୀ ଯାତ୍ରା କମିଟି ବରିଡା, ଆମର ଚମ୍ପୁ, ବିଶ୍ୱନାଥ ଯାଦବ, ଲିଟିଲ ଷ୍ଟାର ଟୁଙ୍ଗୁରୁ, ଓମ କୁମାର ବସନ୍ତୁ କାଳିଆ ସାର୍ଙ୍କ ପାଖରେ। ଆମ ନିମନ୍ତ୍ରଣ ରକ୍ଷା କରି ପାଖାପାଖି 15 କିଲୋମିଟର ଦୂରରୁ ଓମ କୁମାର ଆସିଲେ। ଏଇ ତ ଭାଇଚାରା, ଏଇ ତ ଭଲ ପାଇବା। ଆଉ କିଛି ଦିନ ତଳେ ଆମେ ଆସିଥିଲୁ ତମ ବାସଭବନକୁ, ଆମେ ତ୍ରିମୂର୍ତ୍ତି ଯାଇଥିଲୁ। ମାନସ ଭାଇ ରେଡି? ସବୁ ଆମ ଗାଁ ଟୋକା, ଲୋକାଲ ଟୋକା, ବଣପଲ୍ଲୀ ଟୋକା ଏସବୁ। ଇଏ ହେଉଛି ଜଗା ଆମର, ମୋ ପିଉସୀ ପୁଅ, ଭଲ କ୍ରିକେଟ ଖେଳେ, ଭଲ ବ୍ୟାଟ୍ସମ୍ୟାନ୍ ଆମ ଗାଁର। କୋଣାର୍କ ଟିମ୍ ସହିତ ମ୍ୟାଚ୍ ରଖିବା ନା ପଡ଼ିଆ ନାହିଁ। ହଁ, ଭଲ ଭଲ କ୍ରିକେଟ ଖେଳେ। ଆଉ ଗୋପାଳ ମଧ୍ୟ ଆମର, ଇଏ ମଧ୍ୟ ଭଲ କ୍ରିକେଟ ଖେଳେ, ବ୍ୟାଟିଂ ଭଲ କରେ। ଗୁଡୁ, ହଁ। ଇଏ ହେଉଛି ଦୀପୁ, ଆମର ବଳରାମ, ମୋ ଭାଇ ଆସିଛନ୍ତି, ଜାଗି ଭାଇ ସୁଦୂର କୋଲ୍ଲାସପୁରରୁ। ଯାହା ସମସ୍ତେ ନିମନ୍ତ୍ରଣ ରକ୍ଷା କରି ଆସିଲେ, ସମସ୍ତଙ୍କୁ ଧନ୍ୟବାଦ। ଯାଅ ପୂର୍ଣ୍ଣ ଭାଇ ଆଉ ରାହୁଲ ତ ସମସ୍ତେ ଚିହ୍ନିଛନ୍ତି।
ମତେ ନ ଡାକିଥିଲେ ମୁଁ ପଳେଇ
ଯଶ ଭାଇ ନ ଡାକିଥିଲେ ପଳେଇ ଆସିଥିଲେ ନା। ଓମ କୁମାରକୁ ସ୍ପେଶାଲି thanks, ସେ ବହୁତ ଦୂରରୁ ଆସିଛ ନା, 15 କିଲୋମିଟର ଆସିଛ ତମେ।
ଛତିଶଗଡ଼ରୁ ଆଇছে ନା?
ସୁଦୂର, ଏ କଥାଟା ଅଧିକା ହାର୍ଡ ହେଇଗଲା। ଛତିଶଗଡ଼ରୁ ଆସିଛନ୍ତି, ସୁଟୁପାଲିରୁ ଆସିଛନ୍ତି।
कृष्णा भाई बुलाएंगे तो छत्तीसगढ़ क्या, जहाँ भी रहेंगे हम आएंगे।
ହେ ଭାଇ, ଭାଇ, ଲଭ୍ you ଭାଇ, दिल से ଲଭ୍ you.
Love you too.
ଧନ୍ୟବାଦ, ଧନ୍ୟବାଦ। କାଳିଆ ସାର୍, ସୁଟୁପାଲି ଛତିଶଗଡ଼, ତାଙ୍କ ଘର ପାଖ ଆମେ ଯାଇଥିଲେ। ସେ ଆସିକି ଅପେକ୍ଷା କରିଥିଲେ ବିନା ଗାଧୁଆରେ, ମନେ ଅଛି? ସେଇ ପରିବେଶ କଥା ମନେ ପଡୁଛି ନା?
ଭାଇ ଭାଇ।
ତେଣୁ ମୁଁ ଭାବିଲି ଆମେ ମଧ୍ୟ ତିନି ଜଣ ଠିଆ ହେଇକି ସ୍ୱାଗତ କରିବୁ ବୋଲି। ଆଉ
ଆଉ ଦିଅ।
କ'ଣ ଆଉ ଦିଅ, ଆଉ ଦିଅ ହଉଛନ୍ତି ସେ। ଆଉ ଦିଅ, ଆଉ ଦିଅ କହି କହି ସେ ଏତିକି ହେଇଥାଉ। ଡାଲି ଖାଇବ? ଆରେ, ଡାଲି ଖାଇବନି? ସେ ଶ୍ରୀଧର ଭାଇ ଆଉ ଦିଅ, ଆଉ ଦିଅ କହୁଛନ୍ତି। କାଳିଆ ସାର୍ କହୁଛନ୍ତି, ତମେ ଶ୍ରୀଧର ଭାଇ ପାଖରେ ଟୋଟାଲ ରଖିଦିଅ ସେଇ ଜିନିଷଟା। ଦେଖନ୍ତୁ ଉଦାହରଣ, ସମସ୍ତେ ଖାଇକି ଉଠିଲେ, ଶ୍ରୀଧର ଭାଇ ପୁଣି ଥରେ ଆମ ଗାଁରେ ମଧ୍ୟ ସେମିତି ଖାଇ ବସିଛନ୍ତି। ଦେଖନ୍ତୁ, ପ୍ରମାଣ ଦେଖନ୍ତୁ, କେହି ନାହାନ୍ତି। ଶ୍ରୀଧର ଭାଇ
खिला रहे हैं भाई, एक दो पीस खिलाइए।
ଓମ କୁମାରକୁ ବର୍ତ୍ତମାନ ଖୁଆଉଛନ୍ତି ଶ୍ରୀଧର ଭାଇ। କଣ ଖୁଆଇବେ ଭାଇ?
भाई।
ଚିକେନ।
चिकन देखो कैसे खिला रहे श्रीधर भाई।
अच्छा, ये तो प्यार है भाई।
और एक मैं खाना खा के उठ गया था।
ଆଚ୍ଛା, ନା, ଇଏ ତ ଭଲ ପାଇବା। ଶ୍ରୀଧର ଭାଇ କହିଲେ ଯେ ମୁଁ ଓମ କୁମାରଙ୍କୁ ଆଜି ଗୋଟିଏ ପିସ୍ ଚିକେନ ଖୁଆଇବି।
अच्छा।
हाँ।
दो पीस नहीं खिलाएंगे? नहीं?
ହଁ, ଦି ପିସ୍ ଖୁଆଇବେ ନା।
एक पीस क्यों बोले दो?
ଦି ପିସ୍ ଖୁଆଅ, ଦି ପିସ୍ ଖୁଆଇ ଦିଅ। ଏ ଭାଇ, ହଁ, ଦି ପିସ୍ ଖୁଆଇ ଦିଅ।
भाई भाई।
ଶାନ୍ତିରେ ଖୁଆଇ ଦିଅ, ହେଲା।
କଣ୍ଟା ନାହିଁ ତ?
କଣ୍ଟା ଭାଇ, କଣ୍ଟା ଫଣ୍ଟା ଖୁଆଇନା ତ।
କଣ୍ଟା ବାଛି ଦେଇଛି ମୁଁ।
ଧନ୍ୟବାଦ।
और भी सलाड एक पीस।
ସାଲାଡ, ସାଲାଡ ପ୍ରିୟ ବାଲା ତ ଶ୍ରୀଧର ଭାଇ है।
नहीं, आप खिलाओगे तो अच्छा नहीं लगेगा, हम भी आपको खिलाएंगे।
ଠିକ है, ଠିକ है। ଆଜି ସରିଲା ଆମର ବଣଭୋଜି। ମାନେ ଆମ ଗାଁ କେରୁଆପଲ୍ଲୀ ବଣପଲ୍ଲୀକୁ ଆସିଥିଲେ ଆମର ସବୁ ଭାଇମାନେ ଆସିଥିଲେ, ଆଉ ବିଶେଷ କରି ଆମର ପ୍ରଚାର ଗାଡ଼ି ମଧ୍ୟ ଆସିଥିଲେ। ଆମର ପ୍ରଭାତ ଭାଇ ନେଇକି ଆସିଥିଲେ ଟୁଲୁ ଭାଇଙ୍କୁ। ବହୁତ ଖୁସି ଲାଗିଲା। ବର୍ତ୍ତମାନ ସମସ୍ତେ ଫଟୋ ଉଠୁଛନ୍ତି ଆମର ଓମ କୁମାରଙ୍କ ସହ। କାଳିଆ ଭାଇ, ଆଜି ମାହୋଲ କେମିତି ଲାଗୁଛି?
ଚିଲ୍ ଚିଲ୍ କୁଲ।
ଆମର ପ୍ରଚାର ନା ବହୁତ ଦୂରକୁ ବୁଲୁଥିଲ। ତାପରେ ମୁଁ କାଲି କହିଥିଲି ଭାଇ ନିହାତି ଆସିବ, ଆଉ ଖାଇବା ସମୟରେ ଆସିଲ, ବଡ଼ କଥା ଭାଇ। ସଂସାରରେ କିଛି ନାହିଁ, ଜଷ୍ଟ ଟିକେ ଭଲ ପାଇବା।
ଖୁସି ଆଉ।
ମୋ ସାନ ଭାଇ ବଳରାମ ମଧ୍ୟ ଅଛି, କାଳିଆ ସାର୍ ଅଛନ୍ତି। କଣ କହିବା ପାଇଁ ଚାହିଁବେ, କେମିତି ମାହୋଲ, କଣ କହିବା ପାଇଁ ଚାହିଁବେ ଆଜି?
बहुत बहुत धन्यवाद कृष्णा जी, आपने मुझे बुलाया।
ଭାଇ, ଇଏ ତ କର୍ତ୍ତବ୍ୟ, ଆମ ତ ଭାଇ ଭାଇ।
जी भाई।
ଆମେ ଗୋଟେ ସେ ଭିଡ଼ିଓରେ କହିଥିଲେ, ତ୍ରିମୂର୍ତ୍ତି ସହିତ ଓମ କୁମାର ମଧ୍ୟ ମିଶିଲେ ତାଙ୍କର ଚାରି ଭାଇ ହେଇଗଲେ। କମେଣ୍ଟ ମଧ୍ୟ ଆସିଛି ସେଇଥିରେ। ବଳରାମ, କଣ କହିବା ପାଇଁ ଚାହିଁବୁ? ଓଡ଼ିଶାର ଯାତ୍ରା ଜଗତର ନମ୍ବର ୱାନ୍ ସିଙ୍ଗର ଆଜି ଆମ ଗାଁରେ, ଆମ ଅଞ୍ଚଳରେ, ଆଉ ବିଶେଷ କରି ଆମ ଏଇ ପିକନିକକୁ ଆସିଲେ, ଯୋଗ ଦେଲେ, କଣ କହିବା ପାଇଁ ଚାହିଁବୁ?
ଭଲ। ଆଜି ଆମ ଗାଁରେ ଓମ ଭାଇଙ୍କ ପାଦ ପଡିଲା। ଆଜି ଆମ ଗାଁ ପୁରା ମାନେ
नहीं, ऐसा सच में ऐसा कुछ नहीं है। ये भाई लोगों का बड़प्पन और प्यार है, नहीं तो मैं कहाँ। ऐसे यात्रा पार्टी में हम गाना गाते हैं। और ये जो प्यार की बात किया ना आपने, ये आप लोगों का प्यार है और जो बता रहे हैं मैं आया, ये हुआ, ऐसा कुछ
ନାଇଁ, ମଜା କଥା ରଖି ଆସିଲେ ବଡ କଥା। ଆଉ କାଲି ମୋ ପୁଅ ଯାଇଥିଲା ପେଣ୍ଡେଲକୁ, ତା ଭିଜୁଆଲ ମଧ୍ୟ ଅଛି। ଓମ କୁମାର, କାଲି ମାହୋଲ କେମିତି କଣ ଥିଲା?
बहुत बढ़िया था भाई। आपका बेटा रोने लगा तो मैं
ବହୁତ ଖୁସି। କେବେ ଭାବିନଥିଲୁ ଆମ ଗାଁକୁ ଆସି ଓମ କୁମାର ପହଞ୍ଚିବେ ବୋଲି, ଯାହା ହଉ।
ସାଉଣ୍ଡ ଅପରେଟର ମାନସ ଭାଇ ମଧ୍ୟ ଆସିକି ନିମନ୍ତ୍ରଣ ରକ୍ଷା କରି ଆସିଲେ। ଏଇ ତ ଭଲ ପାଇବା। ସମସ୍ତେ କୋଣାର୍କ ଷ୍ଟାଫ ମଧ୍ୟ ଆସିଲେ କିଛି। ହଁ, ଘୋଷକ ଟୁଲୁ ଭାଇ ମଧ୍ୟ ଆସିକି ପହଞ୍ଚି ଷ୍ଟାଫ ଅଛନ୍ତି। ମଜା ଲାଗୁଛି। ସମସ୍ତେ ଖୁସିରେ କହିଦବା, ହିପ୍ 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 ହିପ୍। ନିବେଦନ କରିବି, ଏଇ ଖୁସିରେ ଓମ କୁମାରଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବେ। ଯଦି ଶୁଣିବା ତାହେଲେ ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ। ପୁଣି ଥରେ ଜୟ ଜଗନ୍ନାଥ। ଗୀତ ହଁ, ଠିକ ଅଛି।
ତାଙ୍କ ମୁହଁରୁ ଯେକୌଣସି ଗୀତ ଶୁଣିଲେ
ଯଶୁଆ ଭାଇ।
ନାଇଁ, ଯୋଉ ଗୀତ ଗାଇଲେ ମତେ ଭଲ।
ସବୁ ଗୀତ ତ ଭଲ ଓମ କୁମାରଙ୍କର।
ତେଣୁ ସେ ଯୋଉ ଗୀତକୁ ସେ ବେଶୀ ଭଲ ପାଆନ୍ତି, ମାଙ୍କ ଗୀତ ଗାଇବା ପାଇଁ। ତେଣୁ ମୁଁ ଥରେ ନିବେଦନ କରିବି, ଯେହେତୁ ଆମର ମଧ୍ୟ ମା ନାହିଁ, ଓମ କୁମାର ମଧ୍ୟ ମା ନାହିଁ, ତେଣୁ ମାଙ୍କ ଉପରେ ଡେଡିକେଟ କରିବା।
ମନ୍ଦିର ମା ହିଁ ପୂଜା।
ହଁ, ଠିକ ଅଛି, ମାଙ୍କ ଉପରେ ଗୀତ।
माही मंदिर माही पूजा, माही मंदिर माही पूजा, माँ के जैसा कोई न दूजा। माही मंदिर माही पूजा, माँ के जैसा कोई न दूजा, माही मंदिर। ये था माँ के नाम पर।
ଆଉ ଗୋଟେ ତମ ପସନ୍ଦର ଗୋଟେ ଗୀତ। ଆମ ପସନ୍ଦର ଥିଲା ମାଙ୍କ ଗୀତ, ତମ ପସନ୍ଦର ଗୋଟେ ଗୀତ, ମଜା ମସ୍ତି ଏଇ ବନ୍ଧୁ ମିଳନ ପାଇଁ।
नशा ये प्यार का नशा है, ये मेरी बात यार मानो, नशे में यार डूब जाओ, रहो न होश में दीवानो, कि जब से मैंने तुमको दिल ये दे दिया, मीठा मीठा सा दर्द ले लिया, सुनो ओ प्रिया, मैंने तुमको दिल दिया। नशा ये प्यार का नशा है, ये मेरी बात यार मानो।
नशे में यार डूब जाओ, रहो न होश में दीवानो। Thank you.
ବଢ଼ିଆ ବଢ଼ିଆ ବଢ଼ିଆ, ଧନ୍ୟବାଦ ଧନ୍ୟବାଦ ଓମ୍ କୁମାର। ଆଜି ଫରମାଇଶ ରଖି ଗୀତ ଗାଇଲେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେତିକି ଅଛନ୍ତି ମୋର ସାନ ଭାଇ ସମସ୍ତେ, ଆମର ଡ୍ୟାନ୍ସିଂ ଷ୍ଟାର କୋଣାର୍କ ଗଣନାଟ୍ୟର, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ସାର୍ ମଧ୍ୟ ଆସିଛନ୍ତି, କାଳିଆ ସାର୍। ଆଉ ସେ ତ ସ୍ପେଶାଲି ଆମର ଫ୍ୟାମିଲି ମେମ୍ବର। ତେଣୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ ଦେବି ତାଙ୍କ ଟିମ୍, ଆଉ ବିଶେଷ କରି ରୁମ୍ର ଯିଏ ଅଛନ୍ତି ମ୍ୟାନେଜମେଣ୍ଟ, ବ୍ୟସ୍ତତା ଭିତରେ ମଧ୍ୟ ସେ ନେକ୍ସଟ କ୍ୟାମ୍ପ କୁକୁଡ଼ା ଖଣ୍ଡିକୁ ଯିବା କଥା, ଯାଇପାରିଲେନି। ତେଣୁ ଯେହେତୁ ଆମର ଡ୍ୟାନ୍ସିଂ ଟିମ୍ ଅଛନ୍ତି, ଟିକେ ମଜା ହବନି। ଫାଇନାଲି ଆମର ପ୍ରଚାର ଗାଡି ଭାଇ ଆସିଛନ୍ତି ନା, ତେଣୁ ଗୀତ ମଧ୍ୟ ବାଜିବ।
କୋଉ ଗୀତ?
ଗୀତ ସିଲେକ୍ସନ ଚାଲିଛି ବା। ମୁନା ଭାଇ, ଧନ୍ୟବାଦ ଭାଇ, କଥା ମାନେ ନିମନ୍ତ୍ରଣ ରକ୍ଷା କରିକି ଆସିଲ, ତାଏ ତମର ବଡ ପଣିଆ ଭାଇ। ବହୁତ ବହୁତ ଧନ୍ୟବାଦ, ବ୍ୟସ୍ତ ଭିତରେ ଆସିଲ ମୁନା ଭାଇ।
ପୁରା ବ୍ୟସ୍ତ, ସମ୍ପୂର୍ଣ୍ଣ ବ୍ୟସ୍ତ ଭିତରେ ହେଲେ ପହଞ୍ଚିଛନ୍ତି।
ଆଉ ଯାତ୍ରା କମିଟିର ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ।
ନାଇଁ, ଯେତେବେଳେ ଯାହା ହେଇଛି, ଯେତେବେଳେ ନିମନ୍ତ୍ରିତ ହେଇଛି ମୁନା ଭାଇ ସବୁ ସମୟରେ ପହଞ୍ଚେ।
ସବୁବେଳେ। ସବୁବେଳେ, ଆଜି ବୋଲି ନୁହଁ, ଆଗରୁ ମଧ୍ୟ ନା ଆମ ଜାଗା ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି।
ଆଉ ଆମର ଭାଇ ଜଣେ ଆସିଥିଲେ, ଆଜି ଆସିପାରିନାହାନ୍ତି।
ସଞ୍ଜୟ ଭାଇ।
ସଞ୍ଜୟ ଭାଇ।
ହିରୋ ଏଣ୍ଟ୍ରି, ହଁ, ରେଡି ରେଡି, ହଁ, ରେଡି, ହଁ। ଏ ରେଡି, ରେଡି ରେଡି ହେଲା। କାଳିଆ, ତମେ ହଁ, ତମେ ନାଚ ନାଚ, ହଉ, ଚାଲ ଚାଲ ଚାଲ, ହଁ, ଚାଲ, ଯାଅ ଯାଅ ଯାଅ, ନାଚ ନାଚ, ଓଇ ନାଚ କାଳିଆ। ଆସି ଏ ତ ମଜା, ଖାଲି ଖଡ଼ା रहेंगे। ସେଠି ମାନେ ସବୁ ଆସ ଆସ ଆସ। କାଳିଆ, ଠିଆ ଠିଆ। Hero hero.
ଚାଲୁ ଚାଲୁ ଚାଲୁ, ପୁରା ପରଫେକ୍ଟ ଅଛି।
ତମେ ସାଙ୍ଗେ ଟିକେ। ନାଇଁ ନାଇଁ, କାଳିଆ ସିଦ୍ଧ ସିଦ୍ଧ ହିରୋ, ସିଦ୍ଧ ହିରୋ, ଆମେ ସବୁ ହିରୋ। ହଁ, କାଳିଆ ସିଦ୍ଧ, କାଳିଆ କାଳିଆ, ତମେ ତମେ ହଁ। Ready ready. ଚିରିଂ ଚିରିଂ ନିଶାଟା ଚଢିଲା ଗୀତ ନାଚିବା ପାଇଁ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଷ୍ଟାର୍ଟ କର, ଯିବା, ଆସ ଯିବା। ଚିରିଂ ଚିରିଂ, ହଁ, ରେଡି ରେଡି, ହୋ।
ହୋ।